ରସିରେ ଝୁଲି ପଡ଼ିଲେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ। ରଶ୍ମିରେଖା ମୃତ୍ୟୁର 16 ଦିନ ପରେ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ରାଉରକେଲା ଉଦିତନଗର ସ୍ଥିତ ଘରୁ ମୃତଦେହ ଜବତ କଲା ପୋଲିସ। ଜାମିନ ପାଇବା ପରେ ଘରକୁ ଆସିଥିଲେ ସନ୍ତୋଷ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ ରେଜଲ୍ଟ ବାହାରିବା ପରେ ଦିନ 2ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ପରୀକ୍ଷା ଦେଇଛନ୍ତି 5,28,000 ପିଲା। କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନ୍ରେ ନୂଆ ଢାଞ୍ଚାରେ ହୋଇଛି ମାଟ୍ରିକ ପରୀକ୍ଷା। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ସକାଳ ଧୂପ ପରେ ରଥ ନିକଟରେ ପହଞ୍ଚିବ ଆଜ୍ଞାମାଳ। ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଗତକାଲି ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ। ନୁପୁର ଶର୍ମାଙ୍କୁ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, କହିବାର ଶୈଳୀ ଠିକ୍ ହେବା ଦରକାର, ଯାହାଦ୍ୱାରା ଲକ୍ଷ୍ୟ ହେବ ସାଧିତ। ମହମ୍ମଦଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦରେ ଅଛନ୍ତି ନୁପୁର। ଭାରତୀୟ ବାୟୁସେନାରେ ନୂଆ ଇତିହାସ ସୃଷ୍ଟି କଲେ ବାପା ଝିଅ। ଏକାଠି ଯୁଦ୍ଧ ବିମାନ ଉଡ଼ାଇଲେ ବାପା ଏୟାର କମୋଡୋର ସଞ୍ଜୟ ଶର୍ମା ଓ ଝିଅ ଅନନ୍ୟା ଶର୍ମା। 2016ରେ ଅନନ୍ୟା ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ବାୟୁସେନାରେ ହୋଇଥିଲେ ସାମିଲ। କେନ୍ଦ୍ରର ନିୟମକୁ ବିରୋଧ କରି ପୁଣି କାଠଗଡ଼ାକୁ ଗଲା ଟ୍ୱିଟର। ଆପତ୍ତିଜନକ ପୋଷ୍ଟ ହଟାଇବାକୁ କେନ୍ଦ୍ରର ନିର୍ଦ୍ଦେଶକୁ ମାନିନଥିବାରୁ ଅପରାଧିକ ମାମଲା ରୁଜୁ ନେଇ କେନ୍ଦ୍ର ଦେଇଥିଲା ଚେତାବନୀ। ନୂଆ IT ନିୟମକୁ ନେଇ ଜାରି ରହିଛି ବିବାଦ।